ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଗୋଟେ ରିକ୍ରୁଟମେଣ୍ଟର ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, କିନ୍ତୁ ତାହା କେତେ ଦୂର ପୂରଣ ହେବ ସେଇଟା ଆପଣମାନେ ଡିସାଇଡ଼୍ କରିବେ। ଆପଣମାନଙ୍କୁ ମେନସନ୍ ଅଛି, ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍, ଯାହାର ଏଇ ଯେଉଁ ଭାଇରାଲ୍ ଆପଣ ଅଲରେଡ଼ି ଦେଖିସାରିବେନି, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ରେ ଆପଣ ଦେଖିସାରିଲେଣି। କିନ୍ତୁ କଥା ହେଉଛି ଏଇଠି 20,000 ଆଉ 20,000, 40,000 ଆପଣଙ୍କର ହେବାର ଥିଲା, ଠିକ୍ ଅଛି। ତେବେ ଏଇ ଯେଉଁ 10,000 ଆପଣଙ୍କୁ କୁହାଗଲା, ବର୍ତ୍ତମାନ 10,000 ଆହୁରି ହେବେ, ତ ୟାର ଅର୍ଥ କିଛି ଅଛି କି? କିଛି ହିଁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର 20,000 ପ୍ରୋସେସ୍ ସରିନି, ଯାହାକି ଏଠି ବି ଲେଖା ହେଇଛି। ଦେଖନ୍ତୁ, ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଓକେ, ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ପରିଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂତ୍ର ପ୍ରକାଶ କରାଯାଇଛି। ଛାଡ଼ନ୍ତୁ, ଅର୍ଥାତ୍ ସେ 20,000 ସରିବ, ତାପରେ ଆପଣଙ୍କର 10,000। ଅର୍ଥାତ୍ ୟା ପୂର୍ବରୁ 20,000 ବାହାରିଥାନ୍ତା, ଯେଉଁଟାକି 40,000 ହେବାର ଥିଲା, ଯେଉଁଟାକି ଆଗରୁ ପୁଣି ତାକୁ ମାର୍କେଟିଂ କରାହେଇଥିଲା। ପୁଣି 10,000 ମାନେ କାଳେ ପିଲା ଭୁଲିଯିବେନି, ଠିକ୍ ଅଛି, କାରଣ ଅଲରେଡ଼ି ଆସିଯାଉଛି। ତ ଏସବୁ ଗୋଟେ ପ୍ରକାର ଆପଣମାନେ ବୁଝିପାରନ୍ତି, ସମସ୍ତେ କରନ୍ତି ସେମିତି ବି, ଯେଉଁଠି ବି ଗଭର୍ଣ୍ଣମେଣ୍ଟ ହୁଏ ସେଇଆ କରେ। କିନ୍ତୁ କେବଳ ଗୋଟେ ଦେଖେଇ ହେବା ଯେଉଁ ଜିନିଷ କୁହନ୍ତି ସେଇଟା ଅଲରେଡ଼ି ତ 20 20 40 ବାହାରିବ ଆମେ ଜାଣିଥିଲେ, ତ ତା ଭିତରୁ ଏ 10,000 ହେବ, ତାମାନେ ଆହୁରି 10,000 ପଡ଼ିକି ରହିବ। ଏପର୍ଯ୍ୟନ୍ତ ସେ 20,000 ପ୍ରୋସେସ୍ ସରିନି, ଠିକ୍ ଅଛି। ତେଣୁ ଏସବୁ ଯେତେ ଦେଖୁଛନ୍ତି, ଏସବୁ କେତେ ଦୂର ଆପଣମାନଙ୍କୁ ଠିକ୍ ଲାଗୁଛି ଯେ ଆପଣମାନଙ୍କର କେତେ ଜଲ୍ଦି ବାହାରି ପାରିବ, ସେଇଟା ଆପଣମାନେ ବୁଝିପାରୁଥିବେ, ଠିକ୍ ଅଛି। ତ ଯେତିକି କହିବି, ଏ 10,000 ନିଯୁକ୍ତି ଏତେ ଶୀଘ୍ର ଆପଣଙ୍କର ଆସିପାରିବନି, କୋଡ଼ ଅଫ୍ କଣ୍ଡକ୍ଟ ଆଗରୁ ଆସିବା ଲାଗୁନି ଆସିବ ଭଳିଆ, ଠିକ୍ ଅଛି। ଯଦି ଆସିଗଲା ଆପଣଙ୍କ ପାଇଁ ବହୁତ ଭଲ ହେବ। ନିଶ୍ଚୟ ଚାହିଁବୁ କି ନିଯୁକ୍ତି ଯେତେ ଆସିବ ଆପଣଙ୍କ ପାଇଁ ବେଷ୍ଟ, କିନ୍ତୁ ନିଶ୍ଚିତ ବିଳମ୍ବ ହେବ, ୟାକୁ ସମସ୍ତେ ଜାଣିଛନ୍ତି। କାରଣ ବର୍ତ୍ତମାନ ଆପଣ ଜାଣିନାହାନ୍ତି, କୌଣସି ମୁହୂର୍ତ୍ତରେ ଆପଣଙ୍କର ସ୍କିମାଟିକ୍ 20,000 ରେଜଲ୍ଟ ଆସିଯାଇପାରେ, ଲେଟ୍ ବି ହେଇପାରେ, କାରଣ ବର୍ତ୍ତମାନ ସେ ବିଚାରାଧୀନ ଅଛି, ଠିକ୍ ଅଛି। ଅଲରେଡ଼ି ତାଙ୍କ ପାଖରେ ସେ ରଖିଛନ୍ତି ସ୍ଥାୟୀ କରିକି ତାଙ୍କ ରେଜଲ୍ଟକୁ, ସେ ପବ୍ଲିଶ କଲା ପରେ ଯେତେବେଳେ ଡିକ୍ଲାରେସନ୍ ହେବ, ତାପରେ ଆଉ ଗୋଟେ ପ୍ରୋସେସ୍କୁ ଯାଇପାରିବ। ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସ, ଯାହା ବି ଆପଣମାନେ ଭାଇରାଲ୍ ଦେଖୁଛନ୍ତି। ତ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କାରଣ ଚ୍ୟାନେଲ୍ ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣ ରେଗୁଲାରଲି ପାଇପାରିବେ। Thank you.